Hello guys, this is Siddharth. Welcome back to my YouTube channel. ଆଜିର ଟ୍ରିପ୍ ହେଉଛି ଆମର ବାଳକୁମାରୀ। ବାଳକୁମାରୀ ଆମର ଚିକିଟି ପାଖରେ ଅଛି। କିରଣ ବୋଲି ଆମର ଭାଇ ଗୋଟେ ଅଛନ୍ତି, ତାଙ୍କେ ଆସିଛନ୍ତି କୋରାପୁଟରୁ। ତାଙ୍କର ଗୋଟେ ବସ୍ ଅଛି, ତାଙ୍କର ବସ୍ ଅଛି 7ଟାରେ। ସେଥିପାଇଁ ଆସି ତାଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ି ଆସିବାକୁ ପଡ଼ିବ 7ଟା ଭିତରେ। କି ମାସ୍କଟା କାଢ଼।
I'm a pretty boss, look on my shit brainwashed. I'm a freak in the sheets, but I got class. I'ma grab an ass if you want it. Best you ever had, give it to you mine. Ooh. I'm the girl that they don't talk about, quiet with a big mouth. Listen for the doubt, then call it. Make you out for what you say to me. Look at every single date. If you got what I need, then oh, I'll take you on like a big deal. Legs you can unseal, key in ignition. Just keep me full like I had a meal once in a while. Feel alright. I know you like it, can't fight it. I might let you ride the wave. I'm New York and you're LA. Come together, feel the shock waves.
ମନ୍ଦିର ପାଖରେ ଗୋଟେ ଦୋକାନଟେ ଅଛି, ସେଇଠି ଚଲିଲା ପରେ ହାଲିଆ ଲାଗିଲା ଯଦି ପାଣି ଫାଣି ପିଆ ପିଇ କରିବ।
The one in your way. And then I think about myself and I stayed. I'm a pretty boss, look on my shit brainwashed. I'm a freak in the sheets, but I got class. I'ma grab an ass if you want it. Best you ever had, give it to you mine. Ooh.
ଆଳତି କେତେଟା ହେଉଛି?
6ଟାକୁ।
6ଟାରୁ?
6ଟା 10 ମିନିଟ୍ ଲାଗିବ ଆଉ।
ଆଉ ଦୋକାନ ମାନେ ଆମର ମନ୍ଦିର କେତେଟା ଖୋଲା ଅଛି?
ସକାଳୁ?
ହଁ।
ସକାଳୁ 6ଟାରୁ 5, 4ଟା ବେଳକୁ, 4ଟା 5ଟା ବେଳକୁ, 5ଟା ହେଇଯାଉଛି ଖୋଲିଲା ବେଳକୁ।
5ଟା ଦେଖ। ଆଉ ପହଡ଼?
ପହଡ଼ ଖରା ବେଳକୁ ଅଳ୍ପ ସମୟ କରାହେଉଛି।
ଘଣ୍ଟାଟେ ଅଧଘଣ୍ଟାଟେ କରାହେଉଛି?
ହଁ, ଅଧଘଣ୍ଟାଟି ଏକା, ବେଶୀ ନାହିଁ।
ନାଇଁ।
12ଟା 45 ଭୋଗ ହବ, ଆଉ ଥରେ ଘଣ୍ଟେ 15 ବେଳକୁ ଖୋଲିଦେବୁ।
ଓହୋ, ବିଷୟରେ ଟିକେ କହିଦିଅନ୍ତୁ, କ'ଣ କେମିତି ଉଦ୍ଭବ ହେଲେ, କେମିତି କ'ଣ?
ମା ତ ଆମର ଚିକିଟି ରଜାଙ୍କର ଇଷ୍ଟ ଦେବତା। ବୁଝିଲୁ, ମା ଏଇଠିକି କୁଠାରୀରୁ ବୁଦାଗିରି ବାଳକୁମାରୀ, ବୁଦାଗିରିରୁ ମା ଏଠିକି ଆସିଛନ୍ତି। ଆମ ଚିକିଟି ରଜା ବୁଦାଗିରି ଯେତେବେଳେ ଗଡ଼ ଥିଲା, ସେଇଠି ମା ଥିଲେ। ଚିକିଟି ରଜା ବୁଦାଗିରିରୁ ପୁଣି ଚିକିଟି ଗଡ଼ ଉଠେଇକି ଆଣିଲେ।
ହଁ ହଁ
ଆଣିଲା ପରେ ରଜା କ'ଣ କରନ୍ତି, ସବୁଦିନ ମାଆଙ୍କୁ ଦର୍ଶନ କରିବାକୁ ସେଠିକି ଯାଆନ୍ତି। ଦିନେ ରଜା ଘୋଡ଼ାରେ ଚଢ଼ିକି ବସିକି ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବାକୁ। ଏ ପାହାଡ଼ ଉପରେ ଗୋଟେ 10 ବର୍ଷ ଝିଅ ଗୋଟେ ଦେଖିଲେ, ବାଳ, ମୁଣ୍ଡର ବାଳ ଇଏ କରିକି ଧୋଇକିରି, ଝିଅ ପିଲାମାନେ ଯେମିତି କେରେଇକି ରଖୁଛନ୍ତି ସେ ରୂପରେ ଦେଖିଲେ। ହେଲେ ରଜା ତ ଇଏ କିଏ କ'ଣ, ଏତେ ବଣ ଭିତରେ କିଏ ଅଛି? ରଜା ବିସ୍ମୟ ମନରେ ଗଲେ, ସେଇଠୁ ମାଆଙ୍କୁ ଦର୍ଶନ କରିକି ଆସିଲେ। ରଜା କ'ଣ ସବୁବେଳେ ବିସ୍ମୟ ମନରେ ରହିଲେ, କିଏ କ'ଣ କିଛି ଜାଣିପାରିଲେନି ବୋଲି।
ହଁ ହଁ
କିଛି ଦିନ ପରେ ରଜାଙ୍କୁ ମା ସ୍ୱପ୍ନ ହେଲେ, ତମେ ଯୋଉ ଏଇଠିକି ଆସୁଛ ବୁଦାଗିରି ବାଳକୁମାରୀ, ସେଇଠିକି ନ ଆସି ମୋତେ ଚିକିଟିରେ ଯୋଉ ପାହାଡ଼ ଅଛି ସେଇଠି ମୋତେ ପୂଜା କରିବ। ମୁଁ ସେ ପାହାଡ଼ ଉପରେ ରହୁଛି। ମୋତେ ତମେ ଯୋଉ ରୂପରେ ଦେଖିବ ସେ ରୂପରେ ମୋତେ ପୂଜା ରଜା କିଛି ଦିନ ପରେ ତାଙ୍କର ସୈନ୍ୟ ସାମନ୍ତ ସମସ୍ତଙ୍କୁ ଧରିକି ଆସି ଚାରିଆଡ଼େ ବୁଲି ବୁଲି ଖୋଜିଲେ।
ପୂଜା କରିବ।
ଖୋଜୁ ଖୋଜୁ ଶେଷରେ ମାଆଙ୍କର ଏଇ ମୂର୍ତ୍ତି ମିଳିଲା। ଏ ମୂର୍ତ୍ତି ତିଆରି କଲେ।
ମା
ଏଇଟା ଏ ମୂର୍ତ୍ତି ପାହାଡ଼ ଉପରେ ବା ଆପେ ଆପେ ଧରିଛନ୍ତି, ବୁଝିଲେ? ସେଇଠୁ ରଜା ତ ମାଆଙ୍କୁ ପିଲା ରୂପରେ ଦେଖିଥିଲେ, ବାଳକୁମାରୀ ବୋଲିକି ନାଁ ଦେଲେ।
କାଳୀ ମନ୍ଦିର ରାସ୍ତା। ମନ୍ଦିର ସାଇଡ଼ରେ ଗୋଟେ ଦୁଇଟା ପାହାଡ଼ ଅଛି। ଦୁଇଟା ପାହାଡ଼ ମଝିରେ ଅଛି ଆମର କାଳୀ ମାଙ୍କର ମନ୍ଦିର। ଏଇଠି ଆସି ଦର୍ଶନ କରିପାରିବ।
I'm the girl that they don't talk about, quiet with a big mouth. Listen for the doubt, then call it. Make you out for what you say to me. Look at every single date. If you got what I need, then oh, I'll take you on like a big deal. Legs you can unseal. Keen English.
ଏଇଠି ଭୋଗ ବି ମିଳୁଛି, ଲଡ଼ୁ ଆଉ ମାଲପୁଆ। ଗୋଟେ ପ୍ୟାକେଟକୁ 10 ଟଙ୍କା ଲେଖେ ନେଉଛନ୍ତି। ସେଇଠି ଗୋଟେ ଶିବଙ୍କ ଲିଙ୍ଗଟେ ଏବେ ତିଆରି ଚାଲିଛି। ତା ସାଇଡ଼ରେ ଗୋଟେ ପୋଖରୀ ଟାଇପ୍ର କରୁଛନ୍ତି, ପାର୍କ କାମ ଚାଲିଛି। ଏବେ ନୂଆ ନୂଆ ଡେଭଲପ୍ କରୁଛନ୍ତି। ଆଗେ କିଛି ରାସ୍ତା ଫାସ୍ତା କିଛି ନଥିଲା। ଏଇଟାର ମେନ୍ ଫେଷ୍ଟିଭାଲ୍ ହେଉଛି ଆମର ସଂକ୍ରାନ୍ତି। ସଂକ୍ରାନ୍ତି ଦିନ ବହୁତ ଗହଳି ଥାଏ ଏଇଟା। ଆଉ ସବୁ ଗୁରୁବାର ଦିନ ବହୁତ ଦୂରରୁ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ। ସଂକ୍ରାନ୍ତି ଦିନ ଯେଉଁ ଗେଟ୍ଟା ଦେଖିଲି, ସେଇଠି ଗାଡ଼ି ରଖି ଆସିବାକୁ ପଡ଼ିବ, ଉପରକୁ ଛାଡ଼ୁନାହାନ୍ତି। ବହୁତ ଲୋକ ଗହଳି ଥାଉଛନ୍ତି ନା, ସେଥିପାଇଁ ଘାଟି ରାସ୍ତା, ସେଥିପାଇଁ ତଳେ ହିଁ ଗାଡ଼ି ରଖି ଆଉ ଉପରକୁ ଆସୁଛନ୍ତି। ଆଜିର ଟ୍ରିପ୍ ଥିଲା ବାଳକୁମାରୀ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଉ, ଏତିକି ରହିଲି ମୁଁ।